ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଟାଟା ଏସିକୁ ସାମ୍ନାରୁ ପିଟିଲା ଟ୍ରକ୍, ଦୁର୍ଘଟଣାରେ ଜଣେ ମୃତ, ଉତ୍ତ୍ୟକ୍ତ ଲୋକ କଲେ ରାସ୍ତାରୋକ। ନାବାଳକକୁ ନିର୍ଯ୍ୟାତନା ମାମଲା, ପିତାମାତାଙ୍କ ଗୁହାରି ଶୁଣିବା ପରେ ହସ୍ତକ୍ଷେପ କଲେ ବୌଦ୍ଧ ଏସ୍‌ପି। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପ ଅଗ୍ରଗତି ନେଇ ସମୀକ୍ଷା କଲେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ବୌଦ୍ଧଠାରେ ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ପରିଚୟ ପତ୍ର ଆବଣ୍ଟନ, ପାଇଲେ 128 ଜଣ। ଭବ୍ୟ କଳସ ଶୋଭାଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆରମ୍ଭ ହେଲା ପଞ୍ଚଦିବସୀୟ ଦୋଳ ମହୋତ୍ସବ। ଐତିହାସିକ ଶ୍ରୀ ସୁବର୍ଣ୍ଣମେରୁ ବାବାଙ୍କ ମନ୍ଦିରରେ ଆୟୋଜିତ ହେଲା ରୁଦ୍ରାଭିଷେକ ଓ ଜଳାଭିଷେକ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ କଚେରୀ ପଡ଼ିଆଠାରେ ଉନ୍ନତ କୃଷି ପ୍ରଣାଳୀ ନେଇ ଏକ ଆଲୋଚନା ଚକ୍ର ଆୟୋଜିତ। ବୌଦ୍ଧ କଚେରୀ ପଡ଼ିଆଠାରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ପ୍ରଦର୍ଶନୀ ଅବସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଜିଲ୍ଲା କୃଷି ଅଧିକାରୀ ନାରାୟଣ ମହାନନ୍ଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଆଲୋଚନା ଚକ୍ରରେ ଜିଲ୍ଲାର କୃଷକମାନଙ୍କୁ ଉନ୍ନତ କୃଷି ପ୍ରଣାଳୀ ନେଇ କୃଷି ବୈଜ୍ଞାନିକମାନେ ପରାମର୍ଶ ଦେଇଥିଲେ। ବର୍ତ୍ତମାନର ଯୁଗରେ ନୂତନ କୃଷି ଯନ୍ତ୍ରପାତି ବ୍ୟବହାର ସହିତ ବୈଷୟିକ ପ୍ରଣାଳୀରେ ଚାଷ କରାଗଲେ ଚାଷୀମାନେ ଅଧିକ ଉପକୃତ ହୋଇପାରିବେ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଥିଲେ। ଆଲୋଚନା ଚକ୍ରରେ ଜିଲ୍ଲା ଉଦ୍ୟାନବିତ୍ ଯୋଗେନ୍ଦ୍ରନାଥ ମହାପାତ୍ର, ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀ ଲିପ୍ସା ପଟ୍ଟନାୟକ, କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ତପନ କୁମାର ଦାସ, ଜଳ ବିଭାଜିକା ନିର୍ଦ୍ଦେଶକ ପ୍ରତୀକ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ଆଲୋଚନା କରିବା ସହ ଚାଷୀମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ସୁନ୍ଦରଗଡ଼ଠାରେ ଆୟୋଜିତ ରାଜ୍ୟସ୍ତରୀୟ ତୀରନ୍ଦାଜ ଚାମ୍ପିଅନସିପ୍ରେ ବୌଦ୍ଧ ସହରର ଟେନିସା ମେହେରଙ୍କ କୃତିତ୍ୱ ଅର୍ଜନ। ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ସୁନ୍ଦରଗଡ଼ଠାରେ ରାଜ୍ୟସ୍ତରୀୟ ତୀରନ୍ଦାଜ ଚାମ୍ପିଅନସିପ୍ 2023 ଆୟୋଜିତ ହୋଇଥିଲା। 3 ଦିନ ଧରି ଆୟୋଜିତ ହୋଇଥିବା ଏହି ରାଜ୍ୟସ୍ତରୀୟ ତୀରନ୍ଦାଜ ଚାମ୍ପିଅନସିପ୍ରେ ବୌଦ୍ଧରୁ ତିନି ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ବୌଦ୍ଧ ବୁଟୁପାଲିର ଇନ୍ଦ୍ରମଣି ମେହେରଙ୍କ କନ୍ୟା ଟେନିସା ମେହେର ରାଜ୍ୟସ୍ତରୀୟ ତୀରନ୍ଦାଜ ଚାମ୍ପିଅନସିପ୍ର ଇଣ୍ଡିଆନ୍ ରାଉଣ୍ଡ ବାଳିକା ବିଭାଗରେ ଦ୍ୱିତୀୟ ସ୍ଥାନ ଅଧିକାର କରି ବୌଦ୍ଧ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଟେନିସା ମେହେର ବୌଦ୍ଧ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ମନମୁଣ୍ଡା ସ୍ଥିତ ଶତାବ୍ଦୀ ପୁରାତନ ଐତିହାସିକ ଶ୍ରୀ ସୁବର୍ଣ୍ଣ ମେରୁ ବାବାଙ୍କ ମନ୍ଦିରରେ ରୁଦ୍ରାଭିଷେକ ଓ ଜଳାଭିଷେକ ଆୟୋଜିତ ହୋଇଛି। ଜଗତର ମଙ୍ଗଳ ସକାଶେ ବ୍ରାହ୍ମଣ ସମାଜ ତରଫରୁ ରୁଦ୍ରାଭିଷେକ ପୂଜନ ସହିତ ଜଳାଭିଷେକ କରାଯାଇଛି। ମନ୍ଦିର ପୂଜକ ବିଶ୍ୱନାଥ ଥନାପତି ପୂଜା ଓ ନୀତିରୀତି କରିଥିଲେ। ପଣ୍ଡିତ ନୀଳମଣି ଓତା ରୁଦ୍ରାଭିଷେକ ପୂଜା କରିଥିବା ବେଳେ କର୍ତ୍ତା ଭାବେ ସୁରେନ୍ଦ୍ର ଶତପଥୀ ଓ ତାଙ୍କ ପତ୍ନୀ ରାଜେଶ୍ୱରୀ ଶତପଥୀ ଦାୟିତ୍ୱ ନିର୍ବାହନ କରିଥିଲେ। ଏହି ଅବସରରେ ବିଜୟ ତ୍ରିପାଠୀଙ୍କ ସଭାପତିତ୍ୱରେ ବ୍ରାହ୍ମଣ ସମାଜର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରାହ୍ମଣ ସମାଜକୁ ସୁସଂଗଠିତ କରିବା ପାଇଁ ତଥା ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବ୍ରାହ୍ମଣମାନେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହୋଇ କାମ କରିବା ନେଇ ଆଲୋଚନା ହୋଇଥିଲା। ବୟୋଜ୍ୟେଷ୍ଠ ବ୍ରାହ୍ମଣ ବଳଦେବ ରଥ, ରଘୁନାଥ ହୋତା, ଶିବ ରଥ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ପୁରୁଣାକଟକ ଥାନା ଅନ୍ତର୍ଗତ ମାଧପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟାଟା ଏସିକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଟାଟା ଏସି ଡ୍ରାଇଭର ମୃତ। ମୃତକ ଜଣକ ହେଲେ ଆରେନିଗଡ଼ ଗ୍ରାମର ଅଲେଖ ବେହେରା। ଘଟଣାସ୍ଥଳରେ ଉତ୍ତେଜନା। କ୍ଷତିପୂରଣ ଦାବିରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ସ୍ଥାନୀୟ ଲୋକେ। ପୋଲିସ ପହଞ୍ଚି ଉତ୍ତପ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ତଦନ୍ତ ଆରମ୍ଭ କରିଥିଲା। ଆଡ଼େନିଗଡ଼ ଗ୍ରାମର ଅଲେଖ ବେହେରା ଟାଟା ଏସି ନେଇ କୌଣସି କାମରେ ମାଧପୁର ଯାଇ ଫେରୁଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଅଲେଖ ଗୁରୁତର ଭାବେ ଆହତ ହୋଇପଡ଼ିଥିଲେ। ପରେ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଆଡ଼ିନିଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
କିନ୍ତୁ ଡକ୍ଟର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଉଭୟ ଦିଗରେ ଅଟକି ରହିଥିଲା ଶହ ଶହ ଗାଡ଼ି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ବ୍ଲକ ଦହିଆ ଗ୍ରାମଠାରେ ଭବ୍ୟ କଳସ ଶୋଭାଯାତ୍ରା ସହ ପଞ୍ଚଦିବସୀୟ ଦୋଳ ମହୋତ୍ସବ ଉଦ୍ଘାଟିତ ହୋଇଛି। 5 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବରେ ଆଜି ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶତାଧିକ ମହିଳା ଓ ପୁରୁଷ ମହାନଦୀରୁ ପୂଜା କରି କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପଣ୍ଡିତ ବିଶ୍ୱନାଥ ପୂଜାରୀ ପୂଜା କାର୍ଯ୍ୟ ଏବଂ କର୍ତ୍ତା ଭାବେ ବାବୁଲା ମଲ୍ଲିକ ଓ ତାଙ୍କ ଧର୍ମପତ୍ନୀ ଶୁଭଦର୍ଶିନୀ ଦାୟିତ୍ୱ ନିର୍ବାହନ କରୁଛନ୍ତି। ସନ୍ଧ୍ୟାରେ ବାଉଁଶୁଣୀ ସୁରଝଙ୍କା ତରଫରୁ ଭଜନ ସମାରୋହ, ନୃତ୍ୟ, ପତର ସୌରା ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶ୍ରମିକ ନେତା ସରୋଜ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଝସକେତ ନାୟକ, ବାବୁଲା ମଲ୍ଲିକ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ସବୁଜ ମହାନଦୀ ମିଶନ ପ୍ରକଳ୍ପର ଅଗ୍ରଗତି ନେଇ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସମୀକ୍ଷା କଲେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ବୌଦ୍ଧ ଜିଲ୍ଲାରେ ସବୁଜ ମହାନଦୀ ମିଶନ, ଜିଲ୍ଲାରେ ଜଙ୍ଗଲ ସମ୍ପଦ ବିଭାଗୀୟ କାର୍ଯ୍ୟକ୍ରମ, ଜଗନ୍ନାଥ ବନ ପ୍ରକଳ୍ପ, ବନୀକରଣ ପ୍ରକଳ୍ପର କାର୍ଯ୍ୟକାରିତା ଆଦି ନେଇ ସମୀକ୍ଷା କରିଛନ୍ତି। ଏହା ସହିତ ସମସ୍ତ ପ୍ରକଳ୍ପ ଧାର୍ଯ୍ୟ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରିତା ସମୟରେ ଉପୁଜୁଥିବା ସମସ୍ୟାଗୁଡ଼ିକୁ ଶୀଘ୍ର ସମାଧାନ ପାଇଁ ବିଭିନ୍ନ ସରକାରୀ ଓ ଅନ୍ୟାନ୍ୟ ସଂସ୍ଥାଗୁଡ଼ିକ ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ଜିଲ୍ଲା ପ୍ରଶାସନିକ ଅଧିକାରୀ ଓ ବନ ବିଭାଗୀୟ ଅଧିକାରୀଙ୍କୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବୈଠକରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଡିଏଫ୍ଓ, ଜଙ୍ଗଲ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ନାବାଳକକୁ ନିର୍ଯ୍ୟାତନା ମାମଲାରେ ବୌଦ୍ଧ ଜିଲ୍ଲା ପୋଲିସ ମୁଖ୍ୟାଳୟଠାରେ ପିତାମାତାଙ୍କ ଗୁହାରି ଶୁଣିବା ପରେ ହସ୍ତକ୍ଷେପ କଲେ ବୌଦ୍ଧ ଏସ୍ପି। ଆଜି ଏନେଇ ନ୍ୟାୟ ଭିକ୍ଷା କରିବା ପାଇଁ ଜିଲ୍ଲା ପୋଲିସ ମୁଖ୍ୟାଳୟଠାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରିଥିଲେ ନିର୍ଯାତିତ ନାବାଳକର ପିତାମାତା। ସମସ୍ତ ବିଷୟରେ ଅବଗତ ହେବା ପରେ ଏସ୍ପି ରାଜପ୍ରସାଦ ତ୍ୱରିତ ପଦକ୍ଷେପ ଗ୍ରହଣ କରିଛନ୍ତି। ମନମୁଣ୍ଡା ପୋଲିସକୁ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ସର୍ବସାଧାରଣରେ ନାବାଳକକୁ ନିର୍ଯାତନା ଦିଆଯାଇଥିଲା। ପ୍ରଥମେ ପୋଲିସ ମଧ୍ୟସ୍ଥି ସାଜି ନାବାଳକ ନିର୍ଯାତନା ମାମଲାକୁ ରଫାଦଫା କରିଦେଇଥିଲା। ମାତ୍ର ଗଣମାଧ୍ୟମରେ ନାବାଳକ ନିର୍ଯାତନା ମାମଲା ଚର୍ଚ୍ଚା ହେବା ପରେ ପୋଲିସ ମାମଲା ଦାଏର କରିଛି। ହେଲେ ଧର୍ମକୁ ଆଖିଠାର ମାରିବା ଭଳି ହୋଇଛି ମାମଲା। ମାମଲାରେ ଜାତିଆଣ ଆକ୍ଷେପ ନେଇ କୌଣସି ଦଫା ଲଗାଯାଇ ନାହିଁ। ମନମୁଣ୍ଡା ପୋଲିସର କାର୍ଯ୍ୟ, ତଦନ୍ତ ଓ ଆଗ୍ରହ ଉପରେ ଭରସା କରିପାରୁନାହାନ୍ତି ନିର୍ଯାତିତ ନାବାଳକର ପିତାମାତା। ମନମୁଣ୍ଡା ପୋଲିସ ଚାପରେ ଚାପି ହୋଇଯାଇଥିବା ଅଭିଯୋଗ କରିଛନ୍ତି ନିର୍ଯାତିତ ନାବାଳକର ପିତାମାତା।
ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପର କାର୍ଯ୍ୟ ଅଗ୍ରଗତି ନେଇ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସମୀକ୍ଷା କଲେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ରେଳ ଲାଇନ୍ ପ୍ରକଳ୍ପ କାମ ଅଧିକ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦଶପଲ୍ଲା ଏବଂ ପୁରୁଣା କଟକ ମଧ୍ୟରେ ଥିବା 68 କିଲୋମିଟର ରେଳ ଲାଇନ୍ ଜମିକୁ ଜଙ୍ଗଲ ଅନୁମୋଦନ ମିଳିଛି। ଏହି ପ୍ରକଳ୍ପ ବଲାଙ୍ଗୀର, ସୁବର୍ଣ୍ଣପୁର, ଫୁଲବାଣୀ, ବୌଦ୍ଧ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ସଂଯୋଗ କରିବ। ପଶ୍ଚିମ ଏବଂ ଉପକୂଳ ଓଡ଼ିଶା ମଧ୍ୟରେ ଆଉ ଏକ ରେଳ ସଂଯୋଗ ସ୍ଥାପନ କରିବ। ଜଙ୍ଗଲ ମଞ୍ଜୁରୀ ସହିତ ଅନେକ ସମସ୍ୟା ପାଇଁ ଏହା ବିଳମ୍ବିତ ହୋଇଆସୁଛି। ଆବଶ୍ୟକ ଜମି ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ରେଳ ପ୍ରକଳ୍ପ ନିର୍ମାଣ ସମୟରେ ଉପୁଜୁଥିବା ଜମି ଅଧିଗ୍ରହଣ ଏବଂ ଅନ୍ୟାନ୍ୟ ପ୍ରସଙ୍ଗଗୁଡ଼ିକୁ ଶୀଘ୍ର ସମାଧାନ ପାଇଁ ତୃଣମୂଳ ସ୍ତରରେ ବିଭିନ୍ନ ସରକାରୀ ଓ ଅନ୍ୟାନ୍ୟ ସଂସ୍ଥାଗୁଡ଼ିକ ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ଜିଲ୍ଲା ପ୍ରଶାସନିକ ଅଧିକାରୀ ଓ ରେଳ ଅଧିକାରୀଙ୍କୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବୈଠକରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଜଙ୍ଗଲ ବିଭାଗୀୟ ଅଧିକାରୀ, ରେଳ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ମଧୁବାବୁ ପେନ୍ସନ୍ ଯୋଜନା ଭତ୍ତା ପରିଚୟ ପତ୍ର ଆବଣ୍ଟନ କଲେ ମନ୍ତ୍ରୀ। ବୌଦ୍ଧ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ମଧୁବାବୁ ପେନ୍ସନ୍ ଯୋଜନାର ଭତ୍ତା ପରିଚୟ ପତ୍ର ଆବଣ୍ଟନ ମେଳା ଅନୁଷ୍ଠିତ ହୋଇଛି।
ମେଳାରେ ମୁଖ୍ୟ ଅତିଥି ଭାବରେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଅତିଥି ଭାବରେ ଯୋଗଦେଇ ଉକ୍ତ ମେଳାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ଶେଖର ପୂଜାରୀ ଯୋଗଦେଇ 128 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରମାଣପତ୍ର ପ୍ରଦାନ କରିଥିଲେ।
ବୌଦ୍ଧ ସହରର ବାଘଗୁଡ଼ା ଛକଠାରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ମୋମୋ ବିକ୍ରେତା ଗୁରୁତର ଆହତ। ବୌଦ୍ଧ ସହରର ବାଘଗୁଡ଼ା ଛକ ନିକଟସ୍ଥ ନାରାୟଣ ପ୍ରସାଦ ଦେବ ମାର୍କେଟ ମଧ୍ୟରେ ଜଣେ ବ୍ୟକ୍ତି ଅନ୍ୟ ସହରରୁ ଆସି ମୋମୋ ବିକ୍ରୟ କରି ପରିବାର ପ୍ରତିପୋଷଣ କରୁଥିଲା। ଆଜି କେତେକ ଯୁବକଙ୍କ ମୋମୋ ଦୋକାନୀ କ୍ରିଷ୍ଣା ବାରିଙ୍କ ସହ କୌଣସି କାରଣରୁ ପାଟିତୁଣ୍ଡ ହୋଇଥିଲା। ଗଣ୍ଡଗୋଳରେ ଯୁବକମାନେ ମୋମୋ ଦୋକାନୀକୁ ଆକ୍ରମଣ କରି ଲହୁଲୁହାଣ କରିଦେଇଛନ୍ତି। ଏହା ସହିତ ଦୋକାନର ଜିନିଷପତ୍ର ଫିଙ୍ଗା ଫୋପଡ଼ା କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଦୋକାନୀ ଜଣକ ବୌଦ୍ଧ ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି।
ବୌଦ୍ଧର ପ୍ରଥମ ଓକିଲ ଭାବେ କୃଷ୍ଣଚନ୍ଦ୍ର ମେହେର ରାଜ୍ୟ ବାର୍ କାଉନସିଲ୍ ସଦସ୍ୟ ନିର୍ବାଚନରେ ଅଂଶଗ୍ରହଣ କଲେ। ବୌଦ୍ଧ ସିଭିଲ୍ ଓ କ୍ରିମିନାଲ ବାର୍ ଆସୋସିଏସନର ବରିଷ୍ଠ ସଦସ୍ୟ କୃଷ୍ଣଚନ୍ଦ୍ର ମେହେର ରାଜ୍ୟ ବାର୍ କାଉନସିଲ୍ ସଦସ୍ୟ ନିର୍ବାଚନ ପାଇଁ ମନୋନୟନ ପତ୍ର ଦାଖଲ କରିଛନ୍ତି। ଆସନ୍ତା ମାସ 15 ତାରିଖରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ରାଜ୍ୟ ବାର୍ କାଉନସିଲ୍ ପାଇଁ 25 ଜଣ ସଦସ୍ୟ ପଦବୀ ପାଇଁ ମନୋନୟନ ପତ୍ର ଦାଖଲ କରିଛି। ବୌଦ୍ଧର ପ୍ରଥମ ଓକିଲ ଭାବେ କୃଷ୍ଣଚନ୍ଦ୍ର ମେହେର ନିଜ ସାଥୀ ଓକିଲ ଓ ବରିଷ୍ଠ ଓକିଲଙ୍କ ସହ ଯାଇ ରାଜ୍ୟ ବାର୍ କାଉନସିଲ୍ ସଦସ୍ୟ ନିର୍ବାଚନ ପାଇଁ ମନୋନୟନ ପତ୍ର ଦାଖଲ କରିଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।